ୟୁଟ୍ୟୁବରଙ୍କୁ ବଦନାମ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ବର୍ଷା ସାହୁଙ୍କ ଲୋକପ୍ରିୟତାକୁ ସହି ପାରୁନାହାନ୍ତି ଷଡ଼ଯନ୍ତ୍ରକାରୀ। ମିଛରେ ବଦନାମର ଆଖ୍ୟା ଦେଉଛନ୍ତି ଷଡ଼ଯନ୍ତ୍ରକାରୀ। ବର୍ଷା ସାହୁଙ୍କୁ ଫସେଇବା ପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ଲୋକପ୍ରିୟତା ୟୁଟ୍ୟୁବର ବର୍ଷା ସାହୁଙ୍କୁ ଫସାଇବା ପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର।
ପିହୁ ରାଥୋଡ ଯୋଉ ଆଇଡିଟା ଫେକ୍ ନା ସତ?
ଚର୍ଚ୍ଚିତ ଚେହେରାକୁ ନେଇ ଟଙ୍କା କମାଇବା ପାଇଁ ପିହୁ ରାଥୋଡ କରିଛି ବଡ଼ ଷଡ଼ଯନ୍ତ୍ର। ସେପଟେ ପିହୁ ରାଥୋଡ ମୋଟା ରକମର ଟଙ୍କା କମାଇଲା, ଆଉ ଏପଟେ ବଦନାମ ହେଲେ ଚର୍ଚ୍ଚିତ ୟୁଟ୍ୟୁବର ବର୍ଷା ସାହୁ। ବର୍ଷା ସାହୁ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି, ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ବର୍ଷା ସାହୁ। ବର୍ଷା ସାହୁ ଏହି ଭିଡିଓଟି ଗତ 6 ମାସ ତଳେ ଡେମୋ ପାଇଁ ଦେଇଥିଲେ, ହେଲେ ଏବେ ପିହୁ ରାଥୋଡ ପେଜରେ ଅପଲୋଡ କରିଦେଇଛି। ଏହି ବିଜ୍ଞାପନ ପାଇଁ ବର୍ଷା ସାହୁ ଗୋଟିଏ ବି ଟଙ୍କା ନେଇନାହାନ୍ତି। ଯେଉଁ ସମୟରେ ଏହି ବିଜ୍ଞାପନଟି ଅପଲୋଡ ହୋଇଥିଲା, ସେହି ସମୟରେ ୟୁଟ୍ୟୁବର ବର୍ଷା ସାହୁ କହିଥିଲେ କି ଏହି ଟ୍ରେଡିଂ ଆପ୍ରେ କେହି ବି ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ, ଏହା ହେଉଛି ଏକ ଫେକ୍ ଆକାଉଣ୍ଟ। ବର୍ଷା ସାହୁ ବାରମ୍ବାର କହୁଥିଲେ ଯେ ଏହା ଏକ ଫେକ୍ ଆକାଉଣ୍ଟ ବୋଲି, କିନ୍ତୁ ଏପଟେ ବର୍ଷା ନାଁରେ ଅଭିଯୋଗ କରୁଥିବା ଯୁବକ ଜଣକ କେମିତି ଜାଣିପାରିଲେ ନାହିଁ? ଏଥିରୁ ଜଣାପଡୁଛି, ୟୁଟ୍ୟୁବର ବର୍ଷା ସାହୁଙ୍କୁ କେହି ଜଣେ ଫସେଇବା ପାଇଁ କରିଛି ବଡ଼ ଷଡ଼ଯନ୍ତ୍ର। ଏଇ ଶୁଣି ନିଅନ୍ତୁ, ବର୍ଷା ମଧ୍ୟ କହୁଛନ୍ତି ଏହା ତଦନ୍ତ ହେଉ ଏବଂ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
ଯେଉଁ ଜିନିଷଟା ଅଭିଯୋଗ ହେଇଛି କି ବର୍ଷା ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇ ମାୟା ଜାଲରେ ଫସେଇ ଲୋକମାନଙ୍କୁ ପଇସା ନେଇ କୁଆଡ଼େ ପଳେଇଛି, ସେଇ ଜିନିଷଟା ମୁଁ କରିନି ଆଜ୍ଞା। ଏଇଠି ହିଁ ବସିଛି, ଘରେ ହିଁ ଅଛି। ଯଦି କୌଣସି ଜିନିଷର ମୂଳରୁ ପୁରା ତଥ୍ୟ ଅଣାଯାଉ, ଯାହା ଯାହା ବି ହେଇଛି, ପୋଲିସ ଏ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଯେଉଁ ଯେଉଁ ଭାଇମାନଙ୍କର ବି ସବୁ ପଇସା ବୁଡ଼ିଛି, ମୁଁ ହେଲ୍ପ କରିବା ପାଇଁ ରାଜି ଅଛି କି ତଦନ୍ତ ହଉ। ଏଇ ଆଇଡି କାହାର? ପିହୁ ରାଥୋଡ଼ ଆଇଡି କାହାର?
ତେବେ ୟୁଟ୍ୟୁବର ବର୍ଷା ସାହୁ କହିଛନ୍ତି କି ଦର୍ଶକମାନେ ତାଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି। ଯେଉଁ ଷଡ଼ଯନ୍ତ୍ରକାରୀମାନେ ତାଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ସତର୍କ ହୋଇଯାଆନ୍ତୁ। ଖୁବ୍ କମ୍ ସମୟ ମଧ୍ୟରେ ସତ୍ୟର ହେବ ଜୟ। ତେବେ ଦେଖିବାକୁ ରହିଲା ଷଡ଼ଯନ୍ତ୍ରକାରୀ କେବେ ସାମ୍ନାକୁ ଆସୁଛି। ଅନୁଗୁଳରୁ ଶିବୁ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।